ବାଚସ୍ପତି ମହୋଦୟ, ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହସନାବାଦ ପଞ୍ଚାୟତର ପଙ୍ଗଟା ଛକଠାରେ କୋଚିଲା ନଈ ଉପରେ ପୋଲ କାର୍ଯ୍ୟଟି ଆର୍ଆଇଡିଏଫ୍ ଯୋଜନାରେ ସମ୍ପୂର୍ଣ୍ଣ ହୋଇଅଛି। ଏହାର ଦକ୍ଷିଣ ପାର୍ଶ୍ୱ ଆପ୍ରୋଚ୍ ରାସ୍ତାଟି ସମ୍ପୂର୍ଣ୍ଣ ହୋଇଅଛି ଏବଂ ବାମ ପାର୍ଶ୍ୱରେ ସର୍ଟ ଆପ୍ରୋଚ୍ ରାସ୍ତା ନିର୍ମାଣ କରାଯାଇ ଯାନବାହନ ଚଳାଚଳ ଉପଯୋଗୀ କରାଯାଇଅଛି। ବାମ ପାର୍ଶ୍ୱର ଷ୍ଟ୍ରେଟ୍ ଆପ୍ରୋଚ୍ ରାସ୍ତା ନିର୍ମାଣ ପାଇଁ କିଛି ଅଂଶରେ ଘରୋଇ ଜମି ଅଧିଗ୍ରହଣର ଆବଶ୍ୟକତା ଥିଲା, ଯାହାକି ଇତିମଧ୍ୟରେ ଅଧିଗୃହୀତ ହୋଇସାରିଛି। ଉକ୍ତ ଅଧିଗୃହୀତ ଜମିରେ ବାମ ପାର୍ଶ୍ୱର ଷ୍ଟ୍ରେଟ୍ ଆପ୍ରୋଚ୍ ରାସ୍ତା ନିର୍ମାଣ ପାଇଁ ଆବଶ୍ୟକୀୟ ସମ୍ବଳ ବ୍ୟବସ୍ଥା ହେଲା ପରେ ଉକ୍ତ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯିବ।
ମାନବ ବିଷ୍ଣୁଚରଣ ସେଠୀ।
ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଧାମନଗର ଏକ ବନ୍ୟା ପ୍ରବଣ ଅଞ୍ଚଳ ଏବଂ ଦୀର୍ଘ ଦିନର ଦାବି ପରେ ସାର୍ ଯେଉଁ ପୋଲଟି ନିର୍ମାଣ ହେଉଛି, ସାର୍ ଦୀର୍ଘ ଦିନ ଧରି ଏକ ଅବହେଳା ଅବସ୍ଥାରେ ଅଛି। ଯେଉଁ ସମସ୍ୟା ଅଛି ତା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ତାକୁ ସମାଧାନ କରି ତାକୁ ଗୋଟେ ଆପ୍ରୋଚେବୁଲ ରୋଡ, ମୋଟରେବୁଲ ରୋଡ କରିବା, ପୋଲ କରିବା ଭାବରେ ନିର୍ଦ୍ଦିଷ୍ଟ କିଛି ଉତ୍ତର ଦେବେ।
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ତଥ୍ୟ ଉଠେଇଛନ୍ତି ସାର୍, ସେଠିରେ ସାର୍ ମାନେ ବାମ ପାର୍ଶ୍ୱ ଷ୍ଟ୍ରେଟ୍ ଆପ୍ରୋଚରେ ସାର୍ ଜଣଙ୍କର ବ୍ୟକ୍ତିଗତ 54 ଡିସମିଲ ପରିମାଣ ବ୍ୟକ୍ତିଗତ ଜାଗା ଥିଲା ସାର୍। ତାକୁ ସାର୍ ଅଧିଗ୍ରହଣ କରାଯାଇଛି, କିନ୍ତୁ ତାକୁ ବର୍ତ୍ତମାନ କାମ ଚଳା ହିସାବରେ ସାର୍ ମେଟାଲିଂ କରାହେଇକିରି କାମ ଚଳା ଅବସ୍ଥା ରଖାଯାଇଛି। ଆମେ ଆଗାମୀ ଦିନରେ ନିଶ୍ଚିତ ହିସାବରେ ମାନ୍ୟବର ମାନେ ବିଧାୟକର ଉଦ୍ବେଗକୁ ଦେଖିକିରି ଆଗାମୀ ଦିନରେ ନିଶ୍ଚୟ ତାକୁ ସେ କାମଟି ସମ୍ପୂର୍ଣ୍ଣ କରାଯିବ।
ମାନବ ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ହସନାବାଦ ଯୋଉ ପଞ୍ଚାୟତଟି, ସିଏ ଗୋଟେ ଦ୍ୱୀପ ଭିତରେ ଅବସ୍ଥିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପାଖରେ କୋଚିଳା ନଈ, ଗୋଟେ ପାଖରେ ବୈତରଣୀ, ଏବଂ ସେମାନେ ପୁଣି ବାହାରିକି ଫେର ଯାଇକି ଶାଖା ନଦୀ ହେଇକି ପୁଣି ମିଶିଛନ୍ତି। ଏବଂ ଆପଣ ଯଦି କେବେ ବର୍ଷା ଦିନେ ଯାଇଥିବେ, ଆପଣ ସେଠିକି ଯିବା ବଡ଼ କଷ୍ଟକର। ନବୀନ ପଟ୍ଟନାୟକ ସରକାର ହେବା ପରେ ସେ ରାସ୍ତାରେ ଟିକେ ବିକାଶ ହେଲା ଏବଂ ସେ ରୋଡଟି ପିଏମଜିଏସ୍ ରୋଡ ହେଲା। ହେଲା ପରେ ସେ ହସନାବାଦକୁ ସଂଯୋଗ କରୁଛି, କିନ୍ତୁ ସେ ହସନାବାଦ ପାଖରେ ଯୋଉ କୋଚିଳା ନଦୀଟି ରହିଛି, ସିଏ ସବୁବେଳେ ବିପଦ ସୃଷ୍ଟି କରୁଛି। ଏବଂ ମାନ୍ୟବର ମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେବେ ଏବଂ ସ୍ପେଶାଲ ଆଟେନସନ ଦେବେ, କାରଣ ବର୍ଷା ଦିନେ ଜମା ସେଠିକି ଗାଁକୁ ଯାଇ ହଉନାହିଁ। ସେ ଲୋକମାନେ ଯାଜପୁର ଜିଲ୍ଲା ଦେଇକି ଯାତାୟାତ, ମଙ୍ଗଳପୁର ଦେଇକି ଏବାଟେ ଯାତାୟାତ କରୁଛନ୍ତି। ତେଣୁ ସେ ଲୋକଙ୍କ ସୁବିଧା ପାଇଁ ଆପଣ ନିଶ୍ଚିତ ଭାବରେ ଯଥାଶୀଘ୍ର ତା ଏପ୍ରୋଚ ରୋଡଟି ଆପଣ ସମ୍ପୂର୍ଣ୍ଣ କରିବେ।
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଭଣ୍ଡାରୀ ପୋଖରୀ ଯେଉଁ ତଥ୍ୟ ସାର୍ ଯେଉଁ ପ୍ରଶ୍ନ କରିଛନ୍ତି ସାର୍, ନିଶ୍ଚିତ ହିସାବରେ ତାର ଉପରେ ମୁଁ ଅନୁଧ୍ୟାନ କରିକିରି ତା ଉପରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
Now the questioner Vishnu Chandra Sethi.
Sir, ଅନେକ ସମୟରେ ସରକାର ତଦନ୍ତ ଚାଲିଛି, ଅନୁସନ୍ଧାନ ଚାଲିଛି, କାର୍ଯ୍ୟ ଚାଲିଛି, ଏଇସବୁ କଥାରେ ସାର୍ ବେଳେବେଳେ ଭରସା ତୁଟିଗଲାଣି। ତେଣୁ ସାର୍, ଯଦି କର୍ତ୍ତୃପକ୍ଷମାନେ ଲୋକଙ୍କର ବାସ୍ତବ ସମସ୍ୟାକୁ ଅନୁଭବ କରି ଯଦି ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସାର୍ ଦୀର୍ଘ 72 ବର୍ଷ ସ୍ୱାଧୀନତା ପରେ ସେ ଲୋକମାନେ ସାର୍ ସେଇ ଅନ୍ଧାରରେ ରହିଯିବେ। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କୁ କହିବି ଯେ ଯଦି ସେ ବେସରକାରୀ ଲୋକ ଜାଗା ନଦିଏ, ତା ପାଇଁ କ'ଣ ଉଚିତ ପଦକ୍ଷେପ ନେଇ ତାକୁ ସାର୍ବଜନୀନ କରିହେବ?
ମାନବ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଯୋଉ ଆମର ପ୍ରଶ୍ନରେ ଥିଲା ସାର୍, ଜମି ଅଧିଗ୍ରହଣ ସରିଛି ଏବଂ ଓଡ଼ିଶାର ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜାଗାରେ 15ଟି ହାରାହାରି ବ୍ରିଜରେ ଏମିତି ଅସୁବିଧା ସାର୍ ଅଛି। ତାକୁ ମୁଁ ସାର୍ ସ୍ୱତନ୍ତ୍ର ଅନୁଧ୍ୟାନ କରିକିରି ତାକୁ ସାର୍ ଆଇନ କାନୁନ ଭିତରେ ସାର୍ ସରକାର ଜମି ଅଧିଗ୍ରହଣ କରିକିରି ବି ତାକୁ କରିପାରିବ, କିଛି ଅସୁବିଧା ନାହିଁ। ତାକୁ ସ୍ୱତନ୍ତ୍ର ମୁଁ ରିଭ୍ୟୁ କରିକିରି ଯୋଉ ଜାଗାରେ ଇସ୍ୟୁ ଗୁଡ଼ାକ ଅଛି ଆମର ମାନ୍ୟବର ବିଧାୟକଙ୍କୁ ଜଣେଇକିରି ସେ ଉପରେ ସାର୍ ପଦକ୍ଷେପ ନିଆଯିବ ଏବଂ ସାର୍, ମାନ୍ୟବର ବିଧାୟକଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି ସାର୍, ଆମର ଭଦ୍ରକ ଜିଲ୍ଲାର ଗୋଟେ ନଈନାଳ ଜିଲ୍ଲା, ସେଥିରେ ଆଉ ବହୁତ ଗୁଡ଼ାଏ ବ୍ରିଜ୍ର ଆବଶ୍ୟକତା ଅଛି ଏବଂ ଆମର ବିଭାଗ ମାନେ ଅନେକ ଗୁଡ଼ିଏ ପ୍ରପୋଜାଲ ସାର୍ ନାବାର୍ଡ଼କୁ ପଠାଇଛି। ଆଗାମୀ ଦିନରେ ସେସବୁ ପୋଲ ମଧ୍ୟ ନିଶ୍ଚିତ ହିସାବରେ କରାଯିବ ଏବଂ ମାନେ ତାଙ୍କର ଯେଉଁ କହିଛନ୍ତି ସାର୍, ଯେଉଁ ଇସ୍ୟୁ ଅଛି ସମାଧାନ କରାଯିବ।
Now question number 601, Sri Bijay Ranjan Singh Bariha.
Absent.
Absent. Question number 602, Sri Rajendra Kumar Sahu.
Absent.
Absent. Question number 603, Dr. Pramod Kumar Malik.
Present.
Present. ଜଙ୍ଗଲ ପରିବେଶ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, Compensatory Afforestation Fund Management and Planning Authority CAMPA ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଆଡହକ୍ କାମ୍ପା ପାଣ୍ଠିରୁ ମୋଟ 2644 କୋଟି 15 ଲକ୍ଷ ଟଙ୍କା ପ୍ରାପ୍ତ ହୋଇଅଛି, ଯାହାର ବିସ୍ତୃତ ବିବରଣୀ ସାରଣୀ କରେ ପ୍ରଦାନ କରାଗଲା। ଉକ୍ତ ଅର୍ଥରୁ ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା 2548 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଅଛି, ଯାହାର ବିସ୍ତୃତ ବିବରଣୀ ସାରଣୀ ଖରେ ପ୍ରଦାନ କରାଗଲା। Compensatory Afforestation and Management and Planning Authority CAMPA ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ 2019-20 ଆର୍ଥିକ ବର୍ଷରେ ମୋଟ 616 କୋଟି 94 ଲକ୍ଷ ଟଙ୍କାରେ ପ୍ରସ୍ତୁତ କରାଯାଇଥିବା ବାର୍ଷିକ କାର୍ଯ୍ୟକାରୀ ଯୋଜନା 2019-20କୁ ରାଜ୍ୟସ୍ତରୀୟ ଷ୍ଟେରିଂ କମିଟି ଅନୁମୋଦନ ପ୍ରଦାନ କରିଛନ୍ତି। ଏହାର ସବିଶେଷ ବିବରଣୀ ସାରଣୀ ଗରେ ପ୍ରଦାନ କରାଗଲା।